ଛାତ୍ର ଆନ୍ଦୋଳନ। ଯୁକ୍ତ 2 ପରୀକ୍ଷା ବାତିଲ ଦାବିରେ ଛାତ୍ର ଆନ୍ଦୋଳନ ପୁଣି ମୁଣ୍ଡ ଟେକିଥିବା ଦେଖିବାକୁ ମିଳିଛି। ଶତାଧିକ ଛାତ୍ରଛାତ୍ରୀ ଗଣଶିକ୍ଷା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ବିରୋଧୀ ସ୍ଲୋଗାନ ଦେଇ କଟକ ପାରାଦୀପ ରାସ୍ତା ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲସ୍ଥିତ ଆଦିକବି ସାରଳା ଦାସ କଲେଜ ଫାଟକ ଆଗରେ ଆନ୍ଦୋଳନ ଚାଲିଛି। କଟକ ପାରାଦୀପ ରାସ୍ତା ଅବରୋଧ କରିବା ସହ ଶତାଧିକ ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ କରି ଯୁକ୍ତ 2 ପରୀକ୍ଷା ବାତିଲ ଦାବି କରିବା ସହ କ୍ୱାର୍ଟର ଏଣ୍ଡ ପରୀକ୍ଷା ମାର୍କ ଆଧାରରେ ଫାଇନାଲ ପରୀକ୍ଷା ରେଜଲ୍ଟ ପ୍ରକାଶ କରାଯାଉ ବୋଲି ଦାବି କରିଛନ୍ତି। ଯେଉଁମାନେ ଏଥିରେ ଅସନ୍ତୁଷ୍ଟ ହେବେ, ସେହିମାନଙ୍କ ପାଇଁ ପରୀକ୍ଷା କରାଯାଉ ବୋଲି ଦାବି କରିଛନ୍ତି। ପାଠ ନ ପଢ଼ାଇ କିପରି ପରୀକ୍ଷା କରାଯିବ? ବର୍ଷକର ପାଠ 2 ମାସରେ କିପରି ପଢ଼ି ପରୀକ୍ଷା ଦେବୁ? ସରକାର ଆମ ଭବିଷ୍ୟତ ସହ କାହିଁକି ଖେଳ ଖେଳୁଛନ୍ତି ବୋଲି ଆନ୍ଦୋଳନକାରୀ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଓଡ଼ିଶା ଛାତ୍ର ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଥିବା ବେଳେ ଏଥିରେ ତିର୍ତ୍ତୋଲ କଲେଜ, ରାହାମା କଲେଜ, କନିମୂଳସ୍ଥିତ ବାୟା ଅବଧୂତ କଲେଜ ସମେତ ଆଖପାଖ କଲେଜର ଶତାଧିକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଆନ୍ଦୋଳନକାରୀମାନେ ପୂର୍ବରୁ ଏହି ମର୍ମରେ ଦାବିପତ୍ର ଦିଆଯାଇଥିଲା। ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ନ ମିଳିବାରୁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। କଟକ ପାରାଦୀପ ରାସ୍ତା ଅବରୋଧ ଯୋଗୁଁ ଶହ ଶହ ଯାନବାହନ ଅଟକି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ତିର୍ତ୍ତୋଲ ତହସିଲଦାର ଓ ସ୍ଥାନୀୟ ପୋଲିସ ଅଧିକାରୀ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଆନ୍ଦୋଳନକାରୀ ଦାବି ପୂରଣ ପାଇଁ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମହକନ୍ୟୁଜ।